କୋରାପୁଟ ଲୋକସଭା କ୍ଷେତ୍ରରେ ଭୋଟିଂ ଚାଲିଛି। ଲୋକସଭା ଆସନ ପାଇଁ 11 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। କୋରାପୁଟ ଲୋକସଭା ଅଧୀନରେ କୋରାପୁଟ ଜିଲ୍ଲାର 4ଟି ଏବଂ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ଆସନ ରହିଛି। କେବଳ କୋରାପୁଟ ଜିଲ୍ଲାର ରହିଛି 5ଟି ନିର୍ବାଚନ ମଣ୍ଡଳୀ: କୋରାପୁଟ, ଜୟପୁର, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ କୋଟପାଡ଼। କୋରାପୁଟ ଜିଲ୍ଲାରେ 1158 ବୁଥ୍ ରହିଛି। ମୋଟ ଭୋଟରଙ୍କ ସଂଖ୍ୟା 9,77,245 ରହିଛି। ସେଥିରୁ 5,04,437 ମହିଳା ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 4,72,175। ଲକ୍ଷ୍ମୀପୁରରେ 225ଟି ବୁଥ୍, ମୋଟ ଭୋଟରଙ୍କ ସଂଖ୍ୟା ସେଠି 1,73,721। ଜୟପୁର ବିଧାନସଭା କ୍ଷେତ୍ରରେ ରହିଛି 238ଟି ବୁଥ୍। ଜୟପୁରରେ ଭୋଟର ସଂଖ୍ୟା 2,14,616 ରହିଛି। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ 215ଟି ବୁଥରେ ମତଦାନ କରୁଛନ୍ତି ପ୍ରାୟ 1,92,000 ଭୋଟର। ସେହିପରି ପଟାଙ୍ଗୀରେ 1,87,151 ଭୋଟରଙ୍କ ପାଇଁ ରହିଛି 238ଟି ବୁଥ୍। କୋରାପୁଟ ବିଧାନସଭା ଆସନରୁ 12 ଜଣ ପ୍ରାର୍ଥୀ ଥିବାବେଳେ ପଟାଙ୍ଗୀରେ 8 ଜଣ, ଲକ୍ଷ୍ମୀପୁରରେ 11, ଜୟପୁରରେ 11 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଗାନ୍ଧୀନଗର 214 ନମ୍ବର ବୁଥରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଲକ୍ଷ୍ମୀପୁର ତୟାପୁଟ ପଞ୍ଚାୟତ ଡୁମୁରିପଦର ବୁଥରେ ସହପରିବାର ସହିତ ଭୋଟ ଦେଇଛନ୍ତି ବିଜେଡି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା। ସାଥିରେ ଶ୍ୱଶୁର, ଶାଶୁ, ସ୍ୱାମୀ ଏବଂ ପୁଅ ସହିତ ଭୋଟ ଦେଲେ। ଜୟପୁରରୁ ଯୋଡ଼ି ହେଉଛନ୍ତି ମଧୁସ୍ମିତା ମିଶ୍ର, ଆମ ସହିତ ଲାଇଭ୍ରେ ଅଛନ୍ତି। ମଧୁସ୍ମିତା, କୋରାପୁଟରେ ସବୁଠୁ ଅଧିକ ମତଦାନ ପ୍ରତିଶତ ରହିଛି 32.25%। ତ କୋଉଠି ନା କୋଉଠି କୋରାପୁଟବାସୀ ତାଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଯେମିତି ଆମେ ଦେଖୁଛେ, 2019 ନିର୍ବାଚନରେ ଯେତିକି 75 ପାଖାପାଖି ପ୍ରତିଶତ ଭୋଟିଂ ପ୍ରତିଶତ ହୋଇଥିଲା, ଏଥର ଆଶା କରାଯାଇପାରେ ଯେ କୋରାପୁଟରେ 24 ନିର୍ବାଚନରେ 75%ରୁ ଅଧିକ ଭୋଟିଂ ହେବ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିବା, ଦେଖନ୍ତୁ, ମତଦାନର ପ୍ରତିଶତ ଯଦି ଦେଖିବା, ଆପଣ ଦେଖନ୍ତୁ, ସକାଳ 11:30 ସୁଦ୍ଧା ଯଦି 33% ରହୁଛି, ଆଉ ସବୁଠୁ ଯଦି ପୁରା ରିପୋର୍ଟ ଯାହା ରହୁଛି, ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲା ଆଗରେ ଅଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ଗତଥର 2019 ସାଧାରଣ ନିର୍ବାଚନର ଯୋଉ ପ୍ରତିଶତ ଥିଲା 75%, ନିଶ୍ଚିତ ଭାବରେ ଏଇ ବର୍ତ୍ତମାନ ସୁଦ୍ଧା ଯୋଉ ଟର୍ମ ଚାଲିଛି, ତ ନିଶ୍ଚିତ ଭାବରେ ଆଶା କରାଯାଇପାରେ ଯେ ହୁଏତ 75%ରୁ ଆମେ ଅଧିକକୁ ଯିବା। ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଆମେ ଜୟପୁର ପରିବର୍ତ୍ତେ ବର୍ତ୍ତମାନ ଅଛୁ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଗୁମା ଅଞ୍ଚଳରେ। ମୋର ସହଯୋଗୀ ଅଛନ୍ତି ରାଜକୁମାରଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଏଇଠି ଯୋଉ ବରିଗୁମା ନିର୍ବାଚନ ମଣ୍ଡଳୀ, ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇ ବରିଗୁମା ଗୋଟେ ନିର୍ଣ୍ଣାୟକ ଭୂମିକା ସବୁବେଳେ ଗ୍ରହଣ କରେ। ଏବଂ ଏଠି ଯଦି କୁହାଯିବ, ଟିକେ ଅଲଗା ଚିତ୍ର ଆମେ ଦେଖିବାକୁ ପାଉଛୁ। ଜଙ୍ଗଲ ବିଭାଗ ପକ୍ଷରୁ ପରିବେଶ ସୁରକ୍ଷାକୁ ନେଇକିନା ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି, ଯୋଉଟା କି ବୁଥ୍ ନମ୍ବର ରହୁଛି 62। ଏବଂ ଇକୋ ଫ୍ରେଣ୍ଡଲି ବୁଥ୍ ଯୋଉ କରାଯାଇଛି ଏଇଠି, ମାନେ ପାଖାପାଖି ଆମେ ଯଦି କୁହାଯିବ ପୁରା ବର୍ତ୍ତମାନ ସୁଦ୍ଧା ଯେତିକି ଦେଖୁଛୁ, ଯୋଉ ଲମ୍ବା ଧାଡି ରହିଛି, ଏବେ ବି ମହିଳାଙ୍କର ସଂଖ୍ୟା ଆପଣ ଦେଖନ୍ତୁ। ଆପଣ ନିର୍ବାଚନ କମିଶନଙ୍କର ଯୋଉ ସୂଚନା ମଧ୍ୟ ଶୁଣିଥିବେ ଯେ କୋରାପୁଟ ଜିଲ୍ଲାରେ ମହିଳାଙ୍କର ପ୍ରତିଶତ ମଧ୍ୟ ଅଧିକା ରହିଥିଲା ମତଦାନରେ, ଯାହା କୁହାଯାଉଥିଲା, ଏବଂ ମହିଳା ଭୋଟର୍ସ ମଧ୍ୟ ଅଧିକା ଅଛନ୍ତି। ତ ଏଇ ଚିତ୍ର ନିଶ୍ଚିତ ଭାବରେ ଲମ୍ବା ଧାଡି ଯୋଉ ଦେଖୁଛନ୍ତି, ପୁରୁଷଙ୍କ ଅପେକ୍ଷା ଯଦି ଆମେ କହିବା ମହିଳାମାନଙ୍କର ସଂଖ୍ୟା ଅଧିକା ଅଛି। ଏବଂ ସମସ୍ତେ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳ ହୋଇଥିଲେ ମଧ୍ୟ ମହିଳାମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ଲମ୍ବା ଧାଡିରେ ଠିଆ ହେଇଛନ୍ତି। ପ୍ରିୟରଞ୍ଜନ, ମୁଁ ପ୍ରଥମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଏବଂ ତାପରେ ଆମେ ଟିକେ ଅନ୍ୟ ଚିତ୍ର ଦେଖେଇବା। ମ୍ୟାଡାମ, କଣ କହିବେ, କେତେବେଳୁ ଆସିଛନ୍ତି ଆଉ କେତେ ସମୟ ହେଲାଣି ଭୋଟ ଦେବା ପାଇଁ ଠିଆ ହେଇଛନ୍ତି, କେତେ ଇଣ୍ଟରେଷ୍ଟ ଅଛି?
ଗୋଟେ ଘଣ୍ଟା ହେଲାନି ଆସିଛୁ, ଆଉ ଦେଖିବା ଆଗ ଲୋକ ଗଲେ ତାପରେ ଆମେ ଦବୁ। ଆଉ ଇଣ୍ଟରେଷ୍ଟ ବହୁତ ଖୁସି ଲାଗୁଛି।
ହେଲାଣି ଗୋଟେ ଘଣ୍ଟା, ଆଉ ବହୁତ ଖୁସି ବି ଲାଗୁଛି, ଆମେ ବହୁତ ଖୁସି ଲାଗୁଛି। ହଁ, ଆମ ଭୋଟଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଖୁସି ବି ଲାଗୁଛି।
ବୋଧେ ଫାଷ୍ଟ ଭୋଟର ଆପଣ, ପ୍ରଥମ ଥର ତ ନିଶ୍ଚିତ କଣ କହିବେ, ଫାଷ୍ଟ ଟାଇମ ଭୋଟ ଦେବାକୁ ଆସିଛନ୍ତି, ଗୋଟେ ଲମ୍ବା ଧାଡିରେ ଜଗିଛନ୍ତି, ଆଉ ମହିଳାଙ୍କ ସଂଖ୍ୟା ମଧ୍ୟ ଯଦି କହିବେ ବହୁତ ଗୋଟେ ଲମ୍ବା ରହିଛି, କେମିତି ଦେଖୁଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି। ମହିଳାମାନେ ଅଧିକ ଆଗ୍ରହ ଅଛନ୍ତି ଭୋଟ ଦେବା ପାଇଁ, ସେଥିରୁ ବହୁତ ଖୁସି ଲାଗୁଛି।
ଦେଖୁଥିବେ, ଏ ଯୋଉ ଇକୋ ବୁଥ ରହିଛି ଏଠି, ଟିକେ ଯୋଉ ଗୋଟେ ପଟେ ଯଦି କୁହାଯିବ ପାଗ ମଧ୍ୟ ଗୋଟେ ବହୁତ ସୁନ୍ଦର ସପୋର୍ଟ କରୁଛି। ମୁଁ ରାଜକୁମାର ସହଯୋଗୀଙ୍କୁ କହିବି, ଏ ଯୋଉଠି ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, ଗୋଟେ ଛୋଟିଆ ଚାଳ ଘର କରାଯାଇଛି ଏବଂ ଏଇ ବାବଦରେ ଯଦି ଦେଖିବେ ଗୋଟେ ନୂଆ ଚିତ୍ର ଟିକେ କରାଯାଇଛି ଏବଂ ମହିଳାମାନେ ମଧ୍ୟ ପୁରା ଲମ୍ବା ଧାଡ଼ିରେ। ଆପଣ ଦେଖନ୍ତୁ, ପୁରୁଷଙ୍କର ଗୋଟେ ଧାଡ଼ି ରହିଛି, ମହିଳାଙ୍କର ଗୋଟେ ଧାଡ଼ି ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ଆଉ ଟିକେ ନେବାକୁ ଚେଷ୍ଟା କରିବା। ପ୍ରତିଟି ବୁଥରେ ଯଦି ଦେଖିବେ, ଏଥର ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ 16ଟି ବୁଥ ସ୍ୱତନ୍ତ୍ର ଭାବରେ କରାଯାଇଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା କହିବି, ପାଗ ଯୋଉ ଆଜି ରହିଛି, ହାଲକା ଖରା ହାଲକା ଛାଇ, ଏ ପାଗଟା ବି ଟିକେ ଲୋକଙ୍କୁ ସପୋର୍ଟ କରୁଛି ବୋଧେ, ସେଇଥିପାଇଁ ଭିଡ଼ ରହିଛି। ମ୍ୟାଡାମ, କେତେବେଳୁ ଆସିଲେଣି, କେତେ ସମୟ ହେଲାଣି ଜଗିଛନ୍ତି, ଭୋଟ ଦେବା ପାଇଁ ଜଗିଛନ୍ତି?
ଆମେ 10:30ରେ ଆସିଲୁ, ଆଉ ଏଇ ତ 12:30 ହେଲା, ଜଗିଛୁ ଆଉ।
10:30ରୁ 12:30 ଟିକେ ଅଲଗା ଲାଗୁନି?
ହଁ, ଲାଗୁଛି।
ଏ ଯୋଉ ଭିଡ଼ ଦେଖୁଛନ୍ତି, ମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ଲେଡିଜ ମାନେ?
ଲେଡିଜ ମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଭୋଟ ଦେବା ପାଇଁ।
ମା, ତମେ କେତେବେଳେ ଆସିଛ?
ଆମେ 12ଟା ବେଳେ ଆସିଛୁ।
12ଟା ବେଳେ।
12ଟା ବେଳେ।
ଭିଡ଼ ଅଛନ୍ତି ସବୁ ମା ମାନେ ଏକା ଅଛନ୍ତି, ଝିଅ ମାନେ ଅଛନ୍ତି।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ ଭୋଟ ଦେବାଟା କେତେ ଜରୁରୀ କହିଲ?
ଜରୁରୀ ତ ଜରୁରୀ।
ମା, କେତେବେଳେ ଆସିଛନ୍ତି ଆପଣ?
ହଁ, ହେଲା ଘଣ୍ଟା 5।
ନିଶ୍ଚିତ ଭାବରେ ମୁଁ ଟିକେ ଚିତ୍ର ଦେଖେଇବାକୁ କହିବି। ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳାଙ୍କର ଭିଡ଼ ଆପଣ ଆଗରେ ପଛରେ ଏବଂ ପୁରା ଲମ୍ବା ଧାଡ଼ି ଯଦି ଦେଖିବେ, ପୁରୁଷଙ୍କର ମଧ୍ୟ ଭିଡ଼ ରହିଛି। କିନ୍ତୁ ଗୋଟେ ପଟେ ଆମେ କୁହାଯିବ ଯେ ଯୋଉ ସବୁ ବ୍ୟବସ୍ଥା ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ଲମ୍ବା ଧାଡ଼ି ରହିଛି। ଏବଂ ଏଇଠି ଯଦି କହିବେ, ଯୋଉଭଳି ଭାବରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି ଏବଂ ମହିଳା ଭୋଟର ମାନେ ଅଛନ୍ତି, ଯାହା ଯେମିତି ପ୍ରଶାସନ ତରଫରୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯୋଉ ଗାଇଡଲାଇନର ବ୍ୟବସ୍ଥା ମଧ୍ୟ ରହିଛି, ସମସ୍ତେ ଜଗି ରହିଛନ୍ତି ଏବଂ ନିର୍ବାଚନ ପରିଚାଳନା ବ୍ୟବସ୍ଥା କିଭଳି ଭାବରେ ସୁରୁଖୁରୁରେ ରହିବ ଏବଂ ସମସ୍ତେ କହିବା କଥା ଯେ ଆମେ ଯେତେ ସମୟ ହେଲେ ମଧ୍ୟ ଜଗିବୁ ଏବଂ ନିଜ ନିଜ ଭୋଟ ଦେଇକିରି ଯିବୁ। ତ ପ୍ରିୟରଞ୍ଜନ, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ 2019 ସାଧାରଣ ନିର୍ବାଚନର ଯୋଉ ପ୍ରତିଶତ ଥିଲା 75%, ନିଶ୍ଚିତ ଭାବରେ ଯଦି ଏଇ ଚିତ୍ରକୁ ଆମେ ଦେଖିବା, ଆମେ ଆଶା କରିପାରିବା ଯେ ଏ ବର୍ଷ ଚଳିତ ବର୍ଷ ମଧ୍ୟ 75% କାହିଁକି, ହୁଏତ ଆଗକୁ ମଧ୍ୟ ବଢିପାରେ।
ବିଲକୁଲ, ଏ ଆଶା ମଧ୍ୟ ହେଉଛି 75%ରୁ ଏଥର ଅଧିକ କୋରାପୁଟରେ ଭୋଟିଂ ପ୍ରତିଶତ ରହିପାରେ, କାହିଁକି ନା ଖରା ସତ୍ତ୍ୱେ ଏଠି ସେଇଭଳି ଭିଡ଼ ଗୋଟେ ନଜର ଆସୁଛନ୍ତି ଏବଂ ମହିଳାମାନେ ଏଠି ଅଧିକ ମାତ୍ରାରେ ସାମ୍ନାକୁ ଆସିଛନ୍ତି, ପୋଲିଂ ଷ୍ଟେସନରେ ଅଛନ୍ତି ଏବଂ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ି ମହିଳାମାନଙ୍କର ଆମେ ଦେଖିବାକୁ ପାଉଛେ ଜୟପୁର ବୋରିଗମାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରିପୋର୍ଟର ମଧୁସ୍ମିତା ମିଶ୍ର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।